ପରବଠୁ ବଡ଼ ପରବ ଆମ ବାଲିଯାତ୍ରା।
मेरे हिसाब से मुंबई नहीं आ सकते हैं।
तो मेरे को कहाँ आना है?
ଆମେ ଏବେ ବାଲିଯାତ୍ରା ଯାଉଛୁ। ବାଲିଯାତ୍ରା ଗଲାବେଳେ ଗୋଟେ ଅଟୋରେ ଆମେ 11 ଜଣ ବସିଛୁ। 11 ଜଣ ଦେଖ କେମିତି କେମିତି। ଆଗରେ ବବି ବଇଛି, ବୀରେନ ବଇଛି, ଏଠି ଦୀପୁ ବଇଛି, ସମୀର ବଇଛି, ବଣ୍ଟି, ଏଇଟା ଶୁଭମ ଆଉ ସୀତମ। ପଛରେ କୋଉମାନେ କହିଦିଅ ଟିକେ। ମାନିନି ପଛରେ।
ହଁ, ସିଏ ଅନୁଭବ ବର୍ଷା, ଏପଟେ ଜିତୁ ବଇଛି।
ଆଉ ଏଇଠି ଗୋଟେ ବଇଛି ଜିତୁ। ଆମେ 11 ଜଣ ଯାଉଛୁ ଭାଇ, ଡ୍ରାଇଭର ମିଶେଇ 12 ଜଣ।
ହେଲେ ଆମ ଡ୍ରାଇଭର ଭାଇକି ମାନିବାକୁ ପଡିବ, କେବେ ହାର ମାନିଲାନି।
ଆଉ ଏମିତିଆ ହଁ।
ଆସ ବସ ଭାଇ, ଏଇଟା ବହୁତ ସାହାଯ୍ୟ କଲେ, ଧନ୍ୟବାଦ ଭାଇ। ଭାଇକି ଧନ୍ୟବାଦ।
6 ଜଣ ଯାକ, 12 ଜଣ ଯାଉଛୁ।
ଏ ଅଟୋରେ କେତେ 3 ଜଣ ଖଣ୍ଡେ ଲାଇସେନ୍ସ ଅଛି ନା? 4-5 ଜଣ, କେତେ ଜଣ ଭାଇ?
4 ଜଣ ଲାଇସେନ୍ସ ଅଛି।
4 ଜଣ ଲାଇସେନ୍ସ ଅଛି, ଏଠି ପୁରା 11 ଜଣ।
ଯଦି ଫାଇନ୍ ହେଲା ତିନିଟା ଫାଇନ୍ ଦେବି ଗୋଟେ 2000 2000 6000।
କିଛି ଭାଇ ଫାଇନ୍ ଫାଇନ୍ ସବୁ ଡ୍ରାଇଭର ଭାଇ ବୁଝିବେ, ଆମେ ସେ ସବୁ କଣ ଜାଣିନୁ।
ସିଏ ଭାଇ ଭାଇ ଆମେ
ଫାଇନ୍ କଣ ଭାଇ ଆମ ଡିକ୍ସନାରୀରେ ନାହିଁ।
ସବୁ ଲୋକାଲ ପିଲା ଯାଉଛନ୍ତି ଭାଇ, ଡରିବାର କିଛି ଅସୁବିଧା ନାହିଁ, ବୁଝିଲ? ଆମେ ସବୁ ବଇଛୁ। ବର୍ଷକୁ ଥରେ ଭାଇ ଏତେ ଲୁଟ୍ କରି ଯାଉଛନ୍ତି।
ଦେଖିବା ଅଟୋ କେତେ ଯାଏଁ ଯାଉଛି, ଆଜି ବହୁତ ଜାମ୍ ଅଛି। ଅଟୋ କେତେ ପର୍ଯ୍ୟନ୍ତ ଯାଉଛି ଦେଖିବା।
ନାଇଁ ନାଇଁ, ପୁରା ଫାଙ୍କା ଅଛି ଭାଇ। ଆମକୁ ପୁରା ବାଲିଯାତ୍ରା ପଡିଆ ଭିତରେ ଛାଡିବ।
ପ୍ରବଳ ଭିଡ଼।
ଆମେ ମାନେ ଜୋବ୍ରାରୁ ଅଟୋ ଧରିକି ଆସିଥିଲୁ, କିନ୍ତୁ ମାତାମଠ ପାଖରେ ଏତେ ମାତ୍ରାରେ ଭିଡ଼ ଅଛି, ମତେ ଲାଗୁନି ଆଗକୁ ଯିବା ସମ୍ଭବପର ହେଇପାରିବ। ଦେଖିବା କେତେ ବାଟ ଯାଉଛୁ ଆଉ। ବହୁତ ମାତ୍ରାରେ ଭିଡ଼ ଅଛି, ସେଥିପାଇଁ ବିବେକାନନ୍ଦ ଷ୍ଟାଚୁ ପାଖରେ ଆମେ ଅଟୋରେ ଓହ୍ଲେଇକି ଏବେ ଆମେ ଚାଲି ଚାଲି ଯାଉଛୁ। ଦେଖାଯାଉ କେମିତି କଣ ଲାଗୁଛି। ଆଜି ବହୁତ ମାତ୍ରାରେ ଭିଡ଼ ଅଛି, ବହୁତ ମାନେ ବହୁତ ମାତ୍ରାରେ ଭିଡ଼ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ welcome କରୁଛି ଗୋଟେ ମୋର ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିବେନି ଆଉ କେଉଁ ଉପରେ ବ୍ଲଗ୍ଟା ହେବାକୁ ଯାଉଛି। ଆଜି ହେଉଛି ବାଲିଯାତ୍ରାର ରବିବାର, ପ୍ରଥମ ରବିବାର ବାଲିଯାତ୍ରାର। ଯେହେତୁ ଆମେ ଗୋଟେ ଏଇଟା ଫାର୍ଷ୍ଟ ବ୍ଲଗ୍ କରିଥିଲି ଗୋଟେ ଗାଁ ଉପରେ, ବାଲିଯାତ୍ରା ଗାଁ ଉପରେ, ଏଇଟା ହେଉଛି ମୋର ବାଲିଯାତ୍ରାର ସେକେଣ୍ଡ ବ୍ଲଗ୍। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଆମେ ଆସିକି ବାଲିଯାତ୍ରାର ପୁରା ମେନ୍ ଆକର୍ଷିତ ପଏଣ୍ଟରେ ପହଞ୍ଚି ଯାଇଛୁ, ଯୋଉଟାକି ଫ୍ରଣ୍ଟରେ ପୁରା ଦେଖାଯାଉଛି ବାଲିଯାତ୍ରା ଷ୍ଟେଜ୍ ଦେଖାଯାଉଛି। ଏଇଠି ବୁଲିବା ଷ୍ଟାର୍ଟ କରିବୁ ଆମେ ସବୁ ଯାକ। ଏପଟ ସାଇଡ୍ରେ ମେଳା ଲାଗିଛି, ଏପଟ ସାଇଡ୍ରେ ମେଳା ଲାଗିଛି, ଆମେ ପୁରା ସେଣ୍ଟର ଉପରେ ଅଛୁ। ଦେଖାଯାଉ କ'ଣ କେମିତି ବୁଲାବୁଲି ହେଉଛି, ଆପଣମାନେ ସେୟା କହୁଛୁ। ଆଉ ଯାଉଛି ବାଲିଯାତ୍ରା ବ୍ଲଗ ବୁଲି।
ଆଜି ବହୁତ ଭଲ ଲାଗୁଛି। ରବିବାରରେ ବହୁତ ଭିଡ଼ ଅଛି ଆଉ ବିଶ୍ୱାସ ବି ବନ୍ଦ ହେଇଯାଉଛି ମାସ୍କ ପିନ୍ଧିକି। ଆଜି ମିନିମମ୍ 10 ଲକ୍ଷ ଭଳିଆ ଲୋକ ହେଇଛନ୍ତି।
ଏତେ ଭିଡ଼ରେ ବାଲିଯାତ୍ରା ଆସୁଛୁ, ତମକୁ କେମିତି ଲାଗୁଛି ଏତେ ଭିଡ଼ ଦେଖିକି?
ଭିଡ଼ ତ କିଛି ନୁହଁ, ଆଗରୁ ବହୁତ ଭିଡ଼ ହଉଥିଲା, ଏବେ କିଛି ନାହିଁ। ଏବେ କମ୍ ଭିଡ଼ ଅଛି, ବଢ଼ିଆ ଲାଗୁଛି ଆମକୁ।
ହଁ ହଁ,
ତାପରେ ଆମେ ଏବେ ଯାଉଛୁ ମାର୍ଜିନରେ ବସିବା। ମାର୍ଜିନ କୋଉଠି ପଡ଼ିଛି ଭାଇ?
ଏପଟେ ହ୍ୟାମର ପଛରେ ପଡ଼ିଛି। ଆଜି ସମୀର ହ୍ୟାମରରେ ବସିବ, ଦେଖାଯାଉ କ'ଣ ବାହାରୁଛି ତା ପେଟରୁ।
ହ୍ୟାମରରେ ବସିବା, ହ୍ୟାମରରେ ବସିବା। 2 ବର୍ଷ ବସିନି, ଟିକେଟ୍ କରିକି ମୁଁ ବସିବା ପାଇଁ ଚାନ୍ସ ପାଇନି, ଏ ବର୍ଷ ଯାହା ବସିଯିବି।
ହଁ, ପ୍ରବଳ ମାତ୍ରାରେ ଭିଡ଼ ଅଛି, ଏତେ ଭିଡ଼ରେ ବୁଲିବୁ କେମିତି ଜଣା ପଡୁନି କିଛି।
ଆମେ ବି ଭୁଲ ରୁଟ୍ ନେଇଛୁ, ପୁରା ମିଡିଲରେ ବଉଛୁ। ଆମେ ଷ୍ଟାର୍ଟିଂରେ ବଇ ମିଡିଲରେ ବଉଛୁ, କେତେ ଟଙ୍କା ହଉଛି।
ତରଙ୍ଗରେ ନାଚୁଛନ୍ତି ସବୁ ପିଲାମାନେ ତରଙ୍ଗରେ। ପୁରା ଆଚାର ବ୍ରହ୍ମପୁର ଟୋକା, କେମିତି ଲାଗୁଛି ତମକୁ ଆଚାର ପାମ୍ପଡ଼ ଖାଇ କୁହ?
ଭାଇ, ସାଉଣ୍ଡ ହବନି।
ବ୍ଲଗରେ ଗୁଡୁ ହଉଛି ବଢିଆ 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 କଥା କହିବ, ସେଥିପାଇଁ ଗୁଡୁ ମାସ୍କ ପିନ୍ଧିଛି। ତା ମାସ୍କଟା କାଢିବାକୁ ପଡୁଛି, ତା ଚେହେରାଟା ଦେଖି ଦେଇଥାଅ।
ନାଇଁ, ମାସ୍କଟା ମୁଁ ଖୋଲିକି କହୁଛି, ଓଡ଼ିଶା କଟକ ବାଲିଯାତ୍ରା ବହୁତ ଫେମସ୍।
ଇଏ ହଉଛି ଗୁଡୁର ମେନ୍ ଟୋକା,
ଆଉ ଆପଣ ଆସନ୍ତୁ ବାଲିଯାତ୍ରା, କଟକ ବାଲିଯାତ୍ରା ବୁଲନ୍ତୁ, କେମିତି କ'ଣ ଫିଲ୍ ଲାଗୁଛି ଆପଣ ଖୁସି ହେଇଯିବେ। ବାଲିଯାତ୍ରା ଓଡ଼ିଶାରେ ସବୁଆଡ଼େ ବାଲିଯାତ୍ରା ହେଉଛି, ହେଲେ କଟକ ବାଲିଯାତ୍ରା ବହୁତ ଫେମସ୍। ଆଉ ଏବେ ନୁହଁ, original famous, original ଆଉ ବ୍ରାଣ୍ଡ ବାଲିଯାତ୍ରା ବ୍ରାଣ୍ଡ କଟକ ପାଇଁ।
original original famous. ଅଡି 05 ହେଇଗଲା।
ये बहुत ज्यादा रेट है,
ज्यादा ରେଟ୍ ୱାଓ।
कितना रेट है?
रेट ज्यादा है। प्राइस कितना? प्राइस
ସାଉଣ୍ଡ ହଉଛି, ଦେଖାଯାଉନି।
100 ଟଙ୍କା ହେଲା, 50 ଟଙ୍କା।
ये बहुत ज्यादा रेट बोल रहे हैं।
ଦଉଛ ତ ସମୀର।
ପୁଣି ଫେଲ୍ ହବ। ସ୍କୁଲ ଟାଇମରେ ସମୀର ଟିକେ ଏନସିସି ରେ ଥିଲା ତ, ସେ ତାର ଏନସିସି ର ସ୍କିଲ୍ ଦେଖଉଛି କିଛି। ମିସ୍ ହେଲା।
ସମୀର, ସମୀରେ, ସମୀରେ,
ମତେ ହେଲେ ମୁଁ ଚିଡ଼େ ତମେ।
ସମୀରେ, ଭିଡ଼କୁ ନୁହଁ।
ଅଗ୍ନିବୀର ଯିବ କହୁଥିଲା।
ଆଁ?
ଅଗ୍ନିବୀର ଯିବାର କହୁଥିଲା।
କୋଉଥିରେ ଯିବ?
ଅଗ୍ନିବୀରରେ।
ଆଉଥରେ, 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 ଆଉଥରେ। ଏବେ ଦୀପୁ ପାଳି ଦେଖ, ଦୀପୁ କଣ କରୁଛି।
ବେଲୁନ ବି ଫୁଟୁନି।
ମତେ ଗୋଟେ ଦବୁ, ମତେ ଗୋଟେ ଦବୁ। ତୁ ଗୋଟେ, ମୁଁ ଗୋଟେ, ତିନିଟା ମାରିଦେ। ପାଞ୍ଚଟା, ପାଞ୍ଚଟା। ତୁ ତିନିଟା ମାରିଦେ, ଆମେ ବିରିୟାନୀ ମୋର ଗୋଟେ ଗୋଟେ। ଶୁଭମ, ଶୁଭମ କାଇଁ? ଶୁଭମ କାଇଁ? ତୁ ମୋର କରିବୁ ଗୋଟେ ମାଇଲା ବେଳକୁ। ଯା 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 ନେ। ଏବେ ବିରିୟାନୀ ପାଳି ଦେଖିବା ବିରିୟାନୀ କଣ କରୁଛି। ଆଙ୍କର ସବୁ ତାଙ୍କ ସବୁ ଜାଗା ଆର୍ମି ଲୋକ, ଆଙ୍କର ସବୁ, ଆଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆର୍ମି। ଦେଖାଯାଉ ଇଏ କଣ କରୁଛି, ଦେଖାଯାଉ। ବାଇରେନ୍ ମତେ ଲାଗୁଛି ତାଙ୍କ ଲୋକକୁ ମାରିଦବ।
AWM
ଏ ଦେଖିଲୁ, ବାଇରେନ୍ ମାରିଦେଲା ବେ। ମାର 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 ମାର।
ପୁରା ବ୍ଲାକ୍, ପ୍ରୋ ବ୍ଲାକ୍।
ଦେଖିଲୁ, ବାଇରେନ୍ ମାରିଛି। ମତେ ଗୋଟେ ଟାର୍ଗେଟ ବହୁତ ସେଟ୍ କରିବାକୁ ପଡିବ। କମ୍ପିଟିସନ ବଢି ଯାଇଛି। ଦେଖାଯାଉ ବାଇରେନ୍କୁ ବିଟ୍ କରିପାରୁଛି ନା ନାହିଁ ଦେଖିବା।
ମାକ୍ଷର ମାଣ୍ଡିଆ ହେଇଗଲେ, ମାକ୍ଷର ମାଣ୍ଡିଆରେ।
ତୁ କଣ ଅଲିମ୍ପିକ ଯିବି?
ଆଜି ଲିପାଇ ଦେଖନ୍ତୁ, ଗୋଟେ ସଟ୍ ସବୁ ବାଜିବ ଏଇଠି।
ଆଉ ତୁ ସାଇଡ।
ଗୋଟେ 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 ଗୋଳି ଦିଟା ଶିକାର କରିବ ଆଜି। ବେଲୁନକୁ ଆଉ ସେଇ ଯୋଉ ଏଟା କଣ ଉଣେଇଶ ଦେଖିଲ।
ଆଉ ଥରେ ଲିପାଇ।
ଏ ହଉଛି ମେନ୍ କ୍ରିକେଟ ଟୋକାଟା। ଏଟା ହଉଛି ମେନ୍ କ୍ରିକେଟ ଟୋକାଟା। ଦେଖ, ବାଲିଯାତ୍ରା ବୁଲିଲା ବେଳକୁ ଗୋଟେ ବଡ ଭୟଙ୍କର କ୍ରିକେଟ ପ୍ଲେୟାରକୁ ଦେଖା କରିଛୁ ଆମେ ସବୁ। ତପୁନୁ, କଣ କହୁଛ ବ୍ଲଗରେ?
ବ୍ଲଗରେ କଣ କହିବି, ତମେ ବଡ ଭାଇ ଅଛ ଆଉ ହଁ, ସେଇଭଳି ଆଉ।
ଚିକେନ 200 ଟଙ୍କା।
ମତେ ଟିକେ ବହୁତ ଖୁସି ଲାଗିଲା।
ହଁ।
ତପୁନ ଟିକେ ଜୁତାଟା ପିନ୍ଧି ନାହିଁ। ସବୁ ଟିକେ ଜୁତା ପିନ୍ଧେ, ହେଲେ ଆଜି ଏମିତିଆ ପର୍ବ କଟକରେ ବାଲିଯାତ୍ରା ଆଉ ବହୁତ ଫେମସ୍ ଓଡ଼ିଶାରେ, ହେଲେ ଜୁତା ପିନ୍ଧା ମୋ ଭାଇକି ବହୁତ ମନ ଦୁଃଖ ଲାଗିଲା। ମତେ ବହୁତ ଦୁଃଖ ଲାଗିଲା ଏଇଟା। ଆଉ ଇଏ ସିଏ ଆଉ ଭାଇ କହୁଛନ୍ତି ସକାଳେ ଆଇଥିଲେ ବୁଲିବା ପାଇଁ, ଜୁତା ଛିଡି ଯାଇଥିଲା।
କଣ ଖାଇଛି କିଏ?
ଆଉ ଭାଇ ସହିତ ମିଶିକି ବହୁତ ଭଲ ଲାଗିଲା। ଭାଇକି ଆମେ ବେଜିତ କରିନୁ, ଗୋଟେ ଭାଇ ଗୋଟେ କମେଣ୍ଟ କରିଥିଲୁ।
ବହୁତ ହଉଛି ମାଷ୍ଟର ଟିକେ ପିନ୍ଧିବ।
ପଡିଛି Dubai chocolate, Dubai chocolate, Dubai chocolate. ଦେଖାଯାଉ ଦୁବାଇ ଚକୋଲେଟ କେମିତି ଲାଗୁଛି। ଦୀପୁ କିଣିବ? ଜଣ୍ଟରେ ଦୀପୁର କିଣୁଛନ୍ତି। ଦୀପୁ ଦୁବାଇ ଚକୋଲେଟ।
ଦୁବାଇ ନେଇକି ଆଇଛି ବାଦଲ।
ଦୁବାଇରୁ ଆଇଛି ଚକୋଲେଟ ସବୁ।
ବର୍ଷ ସାରା ୱେଟ୍ କରିଥାଉ ବାଲିଯାତ୍ରା। ବାଲିଯାତ୍ରା ଆମ ଇମୋସନ ସବୁ କଟକିଆଙ୍କର।
ଏଇ ଦେଖନ୍ତୁ, ଏଇଠି ଗୋଟେ।
ଏଇ ଯୋଉ ମଣ୍ଟି ଯୋଉ କଥାଟା କହିଲା, ଏଟା ଟିକେ ମାତ୍ରାରେ ଗାଢା ହେଇଗଲା ମତେ ଯାହା ଲାଗୁଛି। ବାଲିଯାତ୍ରାକୁ ୱେଟ୍ କରିଛି କିନ୍ତୁ ଇମୋସନ ନୁହେଁ ଏଇଠି, ଏଟା ପୁରା ଗାଢା ହେଇଗଲା। ଦୀପୁ ଆମର ଗୋଟେ ଦୁବାଇ ଚକୋଲେଟ ଆଣିଛି, ଦେଖାଯାଉ କେମିତି କଣ ଲାଗୁଛି।
ଦୁବାଇ ଚକୋଲେଟ।
ଏଟା କେତେ ଟଙ୍କା? ଦୁବାଇ ଚକୋଲେଟ ଖାଇବା। କେତେ ଟଙ୍କା? 10 ଟଙ୍କା ବହୁତ ଅଧିକା ହେଇଯାଉଛି। କେତେ ଟଙ୍କା? 10 ଟଙ୍କା ଗୋଟେ ଚକୋଲେଟ ବହୁତ ଅଧିକା ହେଇଯାଉଛି। ଭଲ ଲାଗୁଛି କିନ୍ତୁ ଅଧିକା ପଇସା ହେଇଯାଉଛି।
ଆମେ ଆସିଲୁ କେତେଟା ବାହାରିଲୁ? 7ଟାରେ। ଆମେ 7:20 ଭିତରେ ପହଞ୍ଚିଗଲୁ।
କୋଉଠି?
ବାଲିଯାତ୍ରା ପଡ଼ିଆ।
ଚାଲିକି?
ଗାଡ଼ିରେ।
ବାଇକ୍ ନେଇକି ଆଇଛ? ଆମେ ଅଟୋରେ ଆସିଛୁ, ଆମେ ଅଟୋରେ ଆସିଛୁ।
ପାର୍କିଂ ବାଲା ଚିହ୍ନା ବାହାରିଲା, 50 ଟଙ୍କା ବଞ୍ଚି ଯାଇଛି।
ତମକୁ କେମିତି ଲାଗୁଛି ଦୁବାଇ ଚକୋଲେଟ? କେମିତି ଲାଗୁଛି?
ଜାଗା ଯାଉଛି।
ଇଏ ତ ମାସେ ପରେ ଖାଇବ ବୋଧେ, ଇଏ କହିନି ଯା କିଛି।
ଟିକେ ତ ଖାଇ।
ତ ଦୁବାଇ ଚକୋଲେଟ କେମିତି ଲାଗିଲା? ହଁ ମାନେ ଦୁବାଇ ଚକୋଲେଟ ଖାଇନ?
ମୁଁ ତମକୁ ଆପଣଙ୍କୁ ଜରି ଖୋଲିକି ଦେଖେଇବି କେମିତି କଣ ଲାଗୁଛି। ଦେଖନ୍ତୁ, ଆ ଦେହରେ ଏଡ଼ିକି ବଡ଼ ଚକୋଲେଟ ବାହାରୁଛି। ରୁହ ଦୀପ, ଟିକେ ଟିକେ ମୁଁ ଟିକେ ଖାଇସାରେ। ଏଇ ଦେଖନ୍ତୁ, ମୁଁ ଖାଇଲି, ଦୀପ ଗଦା କଣ ଖାଇଲେ ଏତିକି। ଆଉ ଦୀପ ଭାଇ ଖାଇବି, ଦୀପ ଭାଇ।
10 ଟଙ୍କାରେ କେମିତି ଲାଗିଲା ଚକୋଲେଟଟା କହ, ଏତେ କଥା କହନା।
ଡେରି ମିଲ୍କ ଭଳିଆ ଲାଗୁଛି, ଆଉ କେମିତି ଲାଗେ? ଦୁବାଇ ଭଳିଆ ଲାଗୁଛି।
Wake up to reality.
ଇଏ ଚକୋଲେଟ ଭଳିଆ ଲାଗୁଛି, ଦୁବାଇ ଭଳିଆ ଲାଗୁନି ଜମା। ଖାଇବ।
ଏଟା ଫେକ୍, ଏଟା ଆମ ଇଣ୍ଡିଆ ଚକୋଲେଟ, ଆମ ଇଣ୍ଡିଆର ତ ନୁହଁ, ଆମ ଓଡ଼ିଶାର, ଆମ କଟକ
ଆଡ ଭଲ 2 ଟଙ୍କିଆ କ୍ୟାଡବେରୀ ଭଲ ଲାଗିବ।
କୁହ।
ଆମେ ଚାନ୍ଦ ଝୁଲଣାରେ ବସିଥାନ୍ତି, ଏଇ ଯୋଉ ଦୋଳିଟା ଦେଖାଯାଉଛି, ଦେଖେଇ ଦିଅନ୍ତୁ ଦୋଳିଟା।
ହଁ, ଦେଖେଇବି, କହୁନ।
ସେଇ ଆଜି ରବିବାର ବୋଲି କି ଭିଡ଼ ଭାଇ! ମାନେ ଆମେ ଯଦି ଏବେ ଟିକଟ କାଟିବୁ ତାହେଲେ 9:30ରେ ବସିବୁ। ଆମ ଲାଭ କ'ଣ?
ବସି ହବନି ଆଉ, ଭିଡ଼ ଅଛି, କେମିତି ବସିବା?
ନାହିଁ, ଆଜି ସବୁଦିନ ବସୁଛୁ, 2 ଦିନ ବସିକି ଆଉ 4 ଦିନ ବସିପାରିବେନି, କଣ କରିବା?
ଏଇଟାରେ ଖେଳିବା।
ଆମକୁ ଏଟାରେ ପୁରେଇବେ।
ନାଇଁ, ମତେ ପୁରେଇବେ, ମତେ ପୁରେଇବେ।
ଏଇଥିରେ ପୁରେଇବେ, ମତେ ବସୁନି, ଯା ବସ ଯା।
ଭାଇ ଦେଖ, ମୁଁ ଖାଲି ଚଉଡ଼ିଲି, ଚକୋଲେଟ ଖୋଳା ହେଇଛି।
ବାଲିଯାତ୍ରା ବୁଲାବୁଲି ଆମେ ଏବେ ଖାଉଛୁ ଲଙ୍କା ଚପ୍। ଲଙ୍କା ଚପ୍ ଖାଇ କେମିତି ଲାଗିଲା? ହଁ, ବାଲିଯାତ୍ରା ଖାଇବେ, ଲଙ୍କା ଚପ୍ ନ ଖାଇବେ ମଜା ତାହେଲେ ଲାଗିବନି ତମକୁ। ରୁହ, ଟରା ଟରା। ଝାଲମୁଢ଼ି କିଣୁଛନ୍ତି। ଯାତ୍ରା ଆସିଲେ ଝାଲମୁଢ଼ି ଖାଇବାର ଗୋଟେ ମଜା ଅଲଗା। ଝାଲମୁଢ଼ି ସେୟାରିଂ ହଉଛି ଏବିକା। ମତେ ଟିକେ ଝାଲମୁଢ଼ି ଦିଅ, ମତେ ଟିକେ ଝାଲମୁଢ଼ି ଦିଅ। ନାଇଁ, ଏଇଟା ଦେ, ସରିଗଲାଣି ଏଇଟା। ଭାଇ, ଏତିକି ଥାଉ। ଏଇଟାରେ ପକା, ଏଇଟାରେ ପକା। ମାନିନି ଖାଇ ଯାଇଛି। ଆମ ବାଲିଯାତ୍ରା ଆସିଛନ୍ତି, ଝାଲମୁଢ଼ି ଖାଇବା ଗୋଟେ ଅଲଗା ମଜା। ଝାଲମୁଢ଼ି ନିଶ୍ଚିତ ଖାଇବେ ଯଦି ବାଲିଯାତ୍ରା ଆସୁଛନ୍ତି। ଦୀପୁ ଖାଲି ଖାଉଛି, ଦୀପୁ ଖାଲି ଖାଉଛି। 12 ମାସ କାହିଁକି ଲାଗୁଛି ମିକ୍ସଚର ଖାଇକି? ଲଙ୍କା ଚପ୍ ପାଇଲା ସେ ଗୋଟେ ଖାଇଛି, ସବୁ ଯାକ ଖାଇଦେଲେ ଏଇଠି।
ଇଏ ତ ଲଙ୍କା ସବୁ ଗାୟବ ହେଇଗଲାଣି।
ସମୀର, ରାମଦୋଳିରେ ବସୁନୁ। ଗୁଡୁ ଭାଇ ଏବେ ପଟାଟୋ ଷ୍ଟିକ୍ ଗୁଡୁ ଭାଇ ପାଇଁ ତିଆରି ହେଉଛି।
ଦେଖିବା, ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ପଡ଼ିଆରେ ଖାଉଛି, କେମିତି କ'ଣ ଲାଗୁଛି ଆଉ ଟେଷ୍ଟ କରିବା।
ହଁ, ଗୁଡୁ ଖାଉଛି ପଟାଟୋ ଷ୍ଟିକ୍। ନରମ ଲାଗୁଛି ନା ହାର୍ଡ ଲାଗୁଛି?
ନାଇଁ, ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ଆମର ରେଷ୍ଟୁରାଣ୍ଟ ଯାହା ଖାଇବ, ବାଲିଯାତ୍ରା ପଡ଼ିବ ସେଇଆ ଟେଷ୍ଟ ଏକା, କିଛି ଡିଫରେଣ୍ଟ ନାହିଁ। ଇଏ ଟିକେ ଦେଶୀ ଭାଇ ବିକୁଛନ୍ତି ଦେଶୀ ଭଳିଆ, ଆଉ ସେଠି ଏସି ଫେସି ଲାଗିଛି, ବହୁତ ଜାଦା ରେଟ୍ ନେଉଛି। ହେଲେ 30 ଟଙ୍କା ଠିକ୍ ଅଛି ଭାଇ, ଗୋଟେ ଆଳୁ ଠିକ୍ ଅଛି 30 ଟଙ୍କା, ବହୁତ ଭଲ ଲାଗୁଛି।
ଜାଦା ରେଟ୍।
ରେଷ୍ଟୁରାଣ୍ଟ ବହୁତ ଜାଦା ରେଟ୍ ନେଇଯାଏ।
ଏବେ ଆସିଥିଲି ବାଲିଯାତ୍ରା ବ୍ଲଗ୍ କରିବା ପାଇଁକା। ମୁଁ ଭାବିଲି ବୋଧେ ବାଲିଯାତ୍ରା ଉପରେ ବ୍ଲଗ୍ କରିବି, କ'ଣ ଆସିଛି କ'ଣ ନାହିଁ। ଦେଖିଲା ବେଳକୁ ଆମ ପିଲାମାନେ ଖାଲି ଖାଇବାରେ ବ୍ୟସ୍ତ ଅଛନ୍ତି, ଖାଲି ଖାଉଛନ୍ତି। ଦେଖ, ଏ ଦେଖ, ଖାଲି ଖାଉଛନ୍ତି। ଆଚ୍ଛା, ବହୁତ ଗରମ ଅଛି, ବହୁତ ଗରମ ଅଛି।
ଆମର ବାଲିଯାତ୍ରା ମାନେ ଖାଲି ଖାଇବା, ଖାଇବାରେ କମ୍ପ୍ରମାଇଜ।
ଖାଲି ଖାଇବା ବାଲିଯାତ୍ରା। ମଥୁରା କେକ୍ ଖାଉଛି, ଦେଖିବା ଲାଗୁଛି ମଥୁରା କେକ୍ ଲାଗୁଛି। ମୁଁ ଲୁଚିକି ଖାଉଛି, ସବୁ ଛଡ଼େଇ ଛାଡ଼େଇ ନେଇଯିବେ, ମୁଁ ଜାଣିଛି ଲୁଚିକି ଖାଉଛି। ଏ ଦେଖିଦେଲେ ସବୁ ଆସିବେ ଗୋଟେ ଗୋଟେ ଆଉ। ଖାଲି ଖାଉଛନ୍ତି। ସରିଗଲା। ଏବେ କୁଲଫି ଖାଇବେ, ମଲାଇ କୁଲଫି, ଦେଖାଯାଉ। ନଉନୁ। ଏ ଚାମଚ ଗୋଟେ ଆଣେ, ଚାମଚ ଗୋଟେ ଆଣେ। ଫ୍ଲେଭର ବହୁତ କମ୍ ଲାଗୁଛି। ହଁ ବା, ଫ୍ଲେଭର ଆକ୍ଚୁଆଲି ବହୁତ କମ୍ ଲାଗୁଛି।
ଅଧିକା ମାତ୍ରାରେ ଆଇସ୍ ଲାଗୁଛି। ହଁ, ଗୁଡୁ ଭାଇ ଖାଉଛନ୍ତି। ଗୁଡୁ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି, ହେଲେ ବାହାରେ ଆମେ ଖାଇଲେ 20 ଟଙ୍କା ନିଏ, ଏଇଠି 30 ଟଙ୍କା ନେଉଛି। ଯାହାହେଲେ ଯାତ୍ରା ପଡ଼ିଆ ନା, ତାଙ୍କ ଲାଭ ଟିକେ ଉଠେଇବ। ଭଲ ଲାଗୁଛି, ଟେଷ୍ଟ ଏକା ଅଛି। ବାହାରେ ବି ତମେ ଯାହା ଖାଇବ, ପଡ଼ିଆରେ ବି ଖାଇବ, ଏକା ଟେଷ୍ଟ। ଭଲ ଲାଗୁଛି।
ଆଜି ଗୁଡୁ ଭାଇ ପୁରା କଣ୍ଟେଣ୍ଟ ଆଉ ସବୁ ନେଇଛି।
ଆଉ ବାଲିଯାତ୍ରା ପଡ଼ିଆରେ ପପକର୍ଣ୍ଣର ମଜା ବି ନେଉଛନ୍ତି। ପାଗଳ ହେଲା। ଆଉଥରେ ଆଉଥରେ ସୁଟିଂ ହେଇପାରିବ, ମଣ୍ଟି ପଶିଗଲା। ଦୂରକୁ ଟିକେ, ଦୂରକୁ ଟିକେ ଯାଇକି ଆଉଥରେ। ଓ ଜିନିଷ।
30 ଟଙ୍କା ନେଇଛି ତ ଭାଇ, ଟିକେ ଛାଡ଼ିଆନି, ସବୁ ଟିକେ ଖାଇବାକୁ ପଡ଼ିବ, ବାଧ୍ୟ ବାଧୁଛି ବହୁତ ଭାଇ,
ଚାଟି ଦଉନ, ଚାଟି ଦଉନ। ଖେଳ ଶେଷ।
ବହୁତ ବାଧୁଛି ଭାଇ। ଖେଳ ଶେଷ, ବହୁତ ଭଲ। ଓକେ, ଆପଣ ବି ଆସନ୍ତୁ, ଆପଣ ବି ଖାଆନ୍ତୁ, ଖୁସି ହୁଅନ୍ତୁ। ଆଉ 3 ଦିନ ରହିଲା ବାଲିଯାତ୍ରା।
30 ଟଙ୍କାରେ ତିନିଟା କୋନ୍, ଟୋଟାଲି ମିନି କୋନ୍। ଦେଖାଯାଉ ଆପଣ ଟେଷ୍ଟ କେମିତି କ'ଣ ଲାଗୁଛି ମଲବେରୀର। 30 ଟଙ୍କାରେ ତିନିଟା କୋନ୍ ଖାଉଛୁ ଆମେ ଏବେ। କ'ଣ କେମିତି ଲାଗୁଛି ବିରିୟାନୀ? ତିନିଟା କୋନ୍ ଖାଏ 10 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ, ଛୋଟ ଛୋଟ ମିନି କୋନ୍ ଖାଉଛୁ ଏବେ। ବାଲିଯାତ୍ରା ବୁଲାବୁଲି ଭିତରେ ଆମେ ଏବେ ପହଞ୍ଚି ଯାଇଛୁ ଦହିବରା ଖାଇବା ପାଇଁକା। କଟକରେ ତ ଜାଣିଥିବ ଦହିବରା ହିଁ ପ୍ରସିଦ୍ଧ।
ଆଇସ୍କ୍ରିମ ଟା ଖାଉ।
ମେଘା ଦହିବରା, ମେଘା।
ମେଘା ନୁହଁ, ମେଘ ଦହିବରା।
ସରି, ମେଘ ଦହିବରା, ସରି ସରି, ଭୁଲ ମିଷ୍ଟେକ୍।
ଗୋଟେ ଖାଲି ମିଠା କରିବ।
ଭାଇ, ତମେ ଧର।
ହଁ,
ଏଇଟା ଖାଅ କଣ?
ଆଉ ଇଆଡ଼େ ମୁଁ ଧରିନି
ଦହିବରା ବହୁତ ବଢ଼ିଆ ଲାଗୁଛି। ତାଙ୍କ ଭାଇଠୁ ଆମେ ଆଗରୁ ଖାଇଛୁ, ଷ୍ଟାଡିୟମ ଷ୍ଟାଣ୍ଡରେ ଛିଡ଼ା ହୁଅନ୍ତି।
ମେଘା ଦହିବରା ବୋଲି।
ଦହିବରାରେ ତମେ କମ୍ପ୍ରମାଇଜ କରିପାରିବନି। ବିରିୟାନୀ, ଚାଉମିନ, ଅଣ୍ଡା ରୋଲ ତମେ କମ୍ପ୍ରମାଇଜ କରିଦେବ, ହେଲେ ଦହିବରା ତମେ ଯୋଉଠି କଟକରେ ଖାଆନ୍ତୁ,
ମୁଁ ଖାଇନି।
ବାଲିଯାତ୍ରା ଯଦି ଆସିବ ଦହିବରା ଖାଇବାକୁ ତମକୁ ବାଧ୍ୟ, ମାନେ ବାଉଣ୍ଡ। କଟକ ଆସିବ ମାନେ ବାଉଣ୍ଡ ଦହିବରା ଖାଇବ।
ଏବେଟା ଦେଖନ୍ତୁ କେତେ ସେକ୍ସି ଦେଖାଯାଉଛି।
ଆପଣ ଯଦି ଦହିବରା ଆସିକି କଟକରେ ଖାଉଛନ୍ତି, ମାନେ ଦହିବରା ପରେ ଦହି ପାଣିଟା ପିଇବାକୁ ତମକୁ ବାଧ୍ୟ।
ଆପଣ ଦହିବରା ସବୁଆଡ଼େ ଖାଆନ୍ତୁ, ହେଲେ କଟକ ଦହିବରା ବହୁତ ଫେମସ୍। ଆପଣ ଯୋଉ ଜାଗାରେ କଟକ ଦହିବରା ଖାଆନ୍ତୁ, ଟେଷ୍ଟ ଥାଉ କି ନଥାଉ, ହେଲେ କଟକ ଫେମସ୍ ଦହିବରା ହିଁ। ତମେ ଚାଉମିନ, ରୋଲ, ଅଣ୍ଡା ରୋଲ, ବିରିୟାନୀ ସବୁ ଖାଉଥିବ, ତମେ ସେଇଟା ବାର୍ଗେନିଂ କରିଦେବ, ଏଟାରେ ଦହିବରା ବାର୍ଗେନିଂ କରିପାରିବନି। ଦହିବରା ବହୁତ ଫେମସ୍ କଟକରେ। ଆପଣ ବି ଆସନ୍ତୁ, ଦହିବରା ଖାଆନ୍ତୁ, କେମିତି କ'ଣ ଲାଗୁଛି କଟକ ପିଲାକୁ ଜଣାନ୍ତୁ। କଟକ ପିଲା ହେଇକି ଆମେ ଦହିବରାଟା ଖାଉଛୁ, ଆଉ ଆପଣ କଟକ ବାହାରୁ ଯଦି ଆସିକି ଦହିବରା ଟେଷ୍ଟ କରିବ, କେମିତି କ'ଣ ଲାଗୁଛି ଆପଣ ବି ଫିଲ୍ କରିବ। ଆପଣ ଏରିଆରେ ଯଦି ଦହିବରା ଯଦି ନଥିବ, ଆପଣ ବି ବନେଇକି ଥରେ ଘରେ ଖାଆନ୍ତୁ। ହେଲେ ଦହିବରା କଟକ ଦହିବରାକୁ କେହି କାଟି ପାରିବେନି। ଆପଣ ଯୋଉଠି ଆସନ୍ତୁ, ମୁମ୍ବାଇରେ ଆସନ୍ତୁ, ଦିଲ୍ଲୀରେ ଆସନ୍ତୁ, ଯୋଉ ଏରିଆରେ ଆସନ୍ତୁ, ହେଲେ ଦହିବରା କଟକକୁ କେହି କାଟି ପାରିବେନି। ବହୁତ ବଢ଼ିଆ ଲାଗୁଛି ଦହିବରାଟା, ଆମେ ବି ଖାଉଛୁ। ଆପଣ ବି ଆସନ୍ତୁ, ବାଲିଯାତ୍ରା ପଡ଼ିଆ ଖାଆନ୍ତୁ।
ଏ ତ ବୁଲାବୁଲିରେ ଆଇସ୍କ୍ରିମ୍ ଦହିବରା ଖାଇକି ପୁରା ଶାନ୍ତି ହେଇଗଲୁ। ଏବେ ଆଉ ଟିକେ ଆଗକୁ ଯା, କ'ଣ କ'ଣ ମିଳାମିଳି ହବ ଯାହା ଖାଇବା।
ଏବେ ଟିକେ ଆଗକୁ ଯିବା, ଆଉ କ'ଣ ଦେଖିକି ଖାଇବା। ଆଉ ଦହିବରା ଖାଇଲୁ, ଭଲ ଲାଗିଲା। ଏଇଟା ଟିକେ ଆମେ ଅଳ୍ପ ଅଳ୍ପ ଖାଉଛୁ, ବେଶୀ ତ ଆମେ ଖାଇପାରିବୁନି ନା। ବେଶୀ ଖାଇଦେଲେ ଆଉ ଅଧିକ ଖାଇଦେଲେ ଆଉ ଯୋଉ ଅଛି ଆପଣ ଆଉ ଦେଖିପାରିବେନି କ'ଣ ଖାଇଲୁ କ'ଣ ନାହିଁ।
ଆଜି ଖାଇଦେଲେ, ଅଧିକା ଜିନିଷ ଖାଇଦେଲେ ଆଉ କିଛି ହେଇପାରିବନି।
ଆଗକୁ ଆହୁରି ଆମକୁ ଦେଖେଇବୁ, ଆପଣ ଆମ ବ୍ଲଗ ଦେଖନ୍ତୁ।
ଦହିବରା ଯୋଉଠି ଖାଇଲୁ ସେଗୁଡ଼ା ମାନେ ଏମିତି ଏରା ଗେରା ଦହିବରା ନୁହେଁ, ମେଘ ଭାଇନା ଦହିବରା।
ଆଉ ମୁଁ ଆଇସ୍କ୍ରିମ ଖାଉଛି ଦେଖ।
ଷ୍ଟାଡିୟମରେ ଷ୍ଟାଣ୍ଡ ଅଛି, ସିଏ ଗୋଟେ ନାମୀ ଦାମୀ ଦହିବରାରେ କାଉଣ୍ଟ ହେଉଛନ୍ତି।
ବଢ଼ିଆ ତାର ଫେମସ୍ ଦହିବରା।
ଯଦି ଖାଇବାକୁ ତାକୁ ଚାହୁଁଛନ୍ତି, ମେଘ ଭାଇ ଦହିବରା କହିଦେଲେ ଷ୍ଟାଡିୟମ ସମସ୍ତେ ଜାଣିଛନ୍ତି। ନିଶ୍ଚିତ ଆସିକି ଟ୍ରାଏ କରିବେ। ବାଲିଯାତ୍ରା ବୁଲି ତ ବଢ଼ିଆ ଲାଗୁଛି। ଏବେ ଭିଡ଼ରେ ଏବେ ଯିବୁ ଓରମାସ ଭିତରକୁ ଯିବୁ। ଓରମାସ ଭିତରକୁ ଗଲେ ଦେଖାଉଛି ଆପଣଙ୍କୁ। ଆଉ ବ୍ରାଣ୍ଡେଡ଼ ଜ୍ୟାକେଟ୍ କିଣିବୁ ଆଉ?
ନା ନା,
ହଁ,
ମୋ ଆଇସ୍କ୍ରିମଟା ଦେଖନ୍ତୁ, ମୋ ଆଇସ୍କ୍ରିମ।
ବାଲିଯାତ୍ରା ପୁରା ସେଲିବ୍ରେଟ୍ ହେଉଛି, ବାଣ ଫାଣ ଫୁଟିକି ପୁରା ଷ୍ଟେଜ୍ ଫେଜ୍ ଗୀତ ଫୀତ ବାଜିକି ପୁରା ବାଲିଯାତ୍ରା ସେଲିବ୍ରେଟ୍ ହେଉଛି।
आपकी लाइफ में कोई प्रॉब्लम आ जाए और नहीं दिखे कोई दिशा, don't worry, be happy, come to Odisha, all problem solve. I love you guys. जैसे बोलते हैं, जय जगन्नाथपुरी जी को मैं नमन करता हूँ, महादेव जी को नमन करता हूँ। हर हर महादेव।
हाँ कह।
पेड़ वेड़ लगाने का बिड़ू, पेड़ वेड़।
झाड़ लगाना जरूरी है, झाड़ लगाना जरूरी है। ସୋନାଲି ହଜିଗଲା ଭାଇ, ଏଠି କଣ ହଉଛି? ସୋନାଲି ହଜିଗଲା। ବବି ପାଇଗଲେ କଣ କରିବୁ ସୋନାଲିର?
ନା।
ସୋନାଲି ହଜି ଯାଇଛି।
ମୁଁ ପାଇଁ ତାକୁ ତା ମା ପାଖରେ ଛାଡ଼ିଦେବି।
ବବି ଭଲ ପିଲା, ସୋନାଲି ନେଇ ଘରେ ଛାଡ଼ିଦବ।
I am completely decent now.
ଶୁଣ, ମୁଁ ଯଦି ପାଇବି, ମୁଁ ପାଇଲେ ତା କଣ୍ଟ୍ରାକ୍ଟ ନମ୍ବରକୁ ଫୋନ ମାରି ତାଙ୍କ ଘର ଲୋକ, ତାପରେ ତାଙ୍କୁ ଦେବି, କାହିଁକିନା କାହା ଝିଅ ହେଇଥିବ ମୁଁ ଜାଣିନି। ମା
ଏବେ ବୁଲାବୁଲି କରିବା ସମୟରେ ଏବେ ଓରମାସ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଓରମାସ ଭିତରକୁ ଏବେ ଆମେ ଓରମାସ ଭିତରକୁ ଯାଉଛୁ। ଓରମାସ ଭିତରେ ବହୁତ ବଢିଆ ଜିନିଷଟା ଗୋଟେ ଅଛି, ବହୁତ ତୋରାଣୀ, ବହୁତ ତୋରାଣୀ ପିଇବାକୁ ଆମେ ଯାଉଛୁ ଏବେ। ଏବେ ଆମେ ଓରମାସ ଭିତରେ ବୁଲାବୁଲି କରୁଥିବା ସମୟରେ ଆମ ସାଥିରେ ଦେଖାଗଲା ତପନ ଭାଇ। ତପନ ଭାଇ, ଓରମାସ ବୁଲି ତମକୁ କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଥରେ ପୁଣି ଖାଇବାକୁ ଯାଉଛି ମାଛ ପକୋଡ଼ା।
ମାଛ ପକୋଡ଼ା କଣ ଖାଇବା ପାଇଁ ଗଲାଣି? ବୋଉ ତୋରାଣୀ କୋଉଠି ଅଛି? ବୋଉ ତୋରାଣୀ ଆ ଭିତରେ କୋଉଠି ଅଛି?
ବୋଉ ତୋରାଣୀ ଏଇ ସାମ୍ନାରେ ବା।
କାଇଁ ମ?
ଏଇଠି ବା।
କାଇଁ, କୋଉଠି ଭିଡ଼ ଅଛି? ବହୁତ ଭିଡ଼ ଅଛି ଟଙ୍କପାଣି।
ଆପଣମାନେ ଦେଖନ୍ତୁ, ପଛରେ ଆମର ରାଜ୍ୟର କୋଣାର୍କର ମନ୍ଦିରର ଗୋଟେ ବନାଇଛି ଓରମାସ ମଝିରେ।
ଏଟା ମତେ ଲାଗୁନି, ଭଲ ଲାଗୁନି ଏଟା ଟୋଟାଲି, ଏଟା ଟୋଟାଲି ଉପରେ ଭଲ ଲାଗୁନି।
ଏଇଟା
ଆଉ ତା ତଳେ ଆଇଲ ବାଲିଯାତ୍ରା ଲେଖା ହେଇଛି।
ନା ନା।
ଯୋଉଠି ଆପଣମାନେ ଆସିକି ଫଟୋ ଉଠେଇବେ।
କଥା କହିଲେ କାନ ଖାଇବି ନହେଲେ। ସବୁ ବ୍ରାଣ୍ଡର କପି ଅଛି, ଥାର୍ଡ କପି, ଫୋର୍ଥ କପି, ମାନେ କେତେ ସେଭେନ କ୍ୱାଲିଟି। ଏଇଟା 100 ନମ୍ବର, କୋଣାର୍କର 100 ନମ୍ବର ବ୍ରାଣ୍ଡର କପିଟା ଏଇଟା ଦେଖ।
ଓରମାସର ଏତେ ବଡ ମେଳା ଭିତରେ ଆମ ଆଖି ଗୋଟେ ଜିନିଷ ଖୋଜୁଛି, ଆସନ୍ତୁ, ଏଇ ବହୁ ଟଙ୍କା ପାଣି।
ଟଙ୍କ ପାଣି। ତ ବୋଉ ଟଙ୍କ ପାଣିଟା ଖୋଜା ହଉଛି।
ବହୁ ଟଙ୍କା ପାଣି।
ବୋଉ ଟଙ୍କ ପାଣିଟା ଯାହା ହେଇଯାଉ ପିଇବି, ସେ ଯାହା ହେଇଯାଉଛି ପିଇବାକୁ ପଡିବ।
ଓରମାସର ଏତେ ବଡ ମେଳା ଭିତରେ ଆମ
ଏଇ ଦେଖ ଭାଇ ମାନେ, ଏଇଟା ହଉଛି ବୋଉ, ଏଇଟା ହଉଛି ଟଙ୍କ ପାଣି, ବୋଉ ଟଙ୍କ ପାଣି,
ହେଭେନଲି ଟଚ୍।
ଓରମାସର ଏତେ ବଡ ଷ୍ଟଲ ଭିତରେ
ଟଙ୍କ ପାଣି ସରିଯାଇଛି, ନିରାଶ ସହିତ ଫେରିବାକୁ ପଡୁଛି।
ବଢିଆ।
କୁହ କୋଉଠି ଟଙ୍କ ପାଣିଟା ବିଷୟରେ।
ଆଉ ଭାଇ, ବହୁତ ଟିକେ ମନ ଦୁଃଖ ଲାଗିଲା ବାଲିଯାତ୍ରା ବୁଲିକି। ତ ଆମେ ତ ଆପଣ ବ୍ଲଗରେ ଦେଖିଛୁ, ଆମେ ଦହିବରା ଖାଇଛୁ, କୋବି ଚପ୍ ଖାଇଛୁ, ଆଉ ସବୁ ବିଭିନ୍ନ ପ୍ରକାର ଆମେ ଖାଇଛୁ। ହେଲେ ଟଙ୍କ ପାଣି ଆମେ ଶୁଣିବାକୁ ପାଇଲୁ ବାଲିଯାତ୍ରା ପାଇଁ ଟଙ୍କ ପାଣି ଦିଆଯାଉଛି। ହେଲେ ଓଡ଼ିଶାରେ ନୁହଁ, ଓଡ଼ିଶାରେ ଗୋଟେ ଜାଗାରେ ଟଙ୍କ ପାଣି ମିଳେ, ଆମର ଜଗନ୍ନାଥ ମହାପ୍ରଭୁ କାଳିଆ ପାଖରେ ଟଙ୍କ ପାଣି ମିଳେ।
ମହାପ୍ରଭୁ ମନ୍ଦିରରେ ମିଳେ।
ହେଲେ ଏଇଠି ଆମେ ଭାଗ୍ୟ ଖରାପ ଆମର, ମାନେ ସରିଯାଇଛି, ଛାଡ଼, କାଲି ଦେଖ।
निराश। हम आए थे टंक पानी पीने, टंक पानी तो मिला नहीं, लेकिन next time, next time,
और बॉबी भाई मिल गए। next time ଟଙ୍କ ପାଣି କମିଂ, ଟଙ୍କ ପାଣି ଡ୍ରିଙ୍କିଂ, ଡ୍ରିଙ୍କିଂ ଟଙ୍କ ପାଣି, ପାଣି ପାଣି ଟଙ୍କ ପାଣି।
ଗୋଟେ ସ୍କାନ କରିଦଉଛି, ଘରୁ ପାର୍ସଲ କରିଦେ ଟଙ୍କ ପାଣିଟା।
ଏ ମରେ ପାଣି ପାଣି ଟଙ୍କ ପାଣି drinking. Next time, next time coming Baliyatra ବଡ଼ ଅରମାସି ଟଙ୍କ ପାଣି ଆଉ।
This time Bisleri water, this time, this time Bisleri water. ଗୋଟେ ପଡିଛି, ଗୋଟେ ଗାଡି ପଡିଛି ମୁନ୍ନା ଭାଇ ଏମବିବିଏସ୍ ର, ଫଟୋ ଉଠେଇବା ପାଇଁ ଦେଖ କେମିତି ହଉଛନ୍ତି ଦେଖ। ଏ ବବି, ବବି ସର୍କିଟ ବଢିଆ ଲାଗୁଛି, ଚାନ୍ଦି ଚେନ୍ଟା ପକେଇଛୁ। 11 ଜଣ ଚାଲ, 11 ଜଣ ଚାଲ। Triple rider not allowed.
ପୁରା ମୁନ୍ନା ଭାଇ।
ଏ ସେ ଅଜୟ କଣ କଲା ର?
ଉଠା ଲିପେ।
ଏଇ ଆମେ ଗୋଟେ ଦି ଜଣ।
ଆମେ ଦି ଜଣ ଉଠେ ଉଠ, ମୁଁ ଆମେ ବସ।
ଆଉ ଉଠିଆ ଗୋଟେ।
ଆରେ ଉଠ।
ଏ ବବି,
ये क्या हो रहा?
ଗ୍ଲାସ ପିନ୍ଧିକି।
ଏ ସାଇଡ ସାଇଡ
ଯେମିତି ହାତ ବଢେଇ ତୁ ସିଆଡକୁ ଅନେଇବୁ ହେଲା, ଏଇ ବଢିଆ।
ପଡିଛି ସ୍କୁଟିଟାରେ। ଗୁଡୁ ଯୋଉମାନେ ଫଟୋ ଉଠଉଛନ୍ତି, ଗୁଡୁ ତାଙ୍କ ସାଥିରେ ଫଟୋ ଉଠଉଛି।
ଇଏ ଆମ ସୁନୀଲ ଭାଇ।
ଏବେ ଓରମାସ ଭିତରେ ବୁଲୁଥିବା ବେଳେ ଗୋଟେ ଭୟଙ୍କର ଲୋକ ଦେଖାଗଲେ।
ହାପି ବର୍ଥଡେ, ହାପି ବର୍ଥଡେ ସମସ୍ତଙ୍କୁ, ସମସ୍ତଙ୍କୁ ହାପି ବର୍ଥଡେ, ସମସ୍ତେ ହାପି ବର୍ଥଡେ, ସମସ୍ତେ ହାପି ବର୍ଥଡେ ମତେ।
ଭୟଙ୍କର ଲୋକମାନେ, ମୁଁ କଣ ଏମିତି କରିଛି କି?
ଆଜି ପୁରା ଅନ୍ୟାୟ ହେଇଯାଉଛି।
Bye bye. ହଁ।
ଆମ ବୋଉ ଡଙ୍କ ତୋରାଣି ମିଳିଲାନି, ଆମେ ବହୁତ ଦୁଃଖରେ ଯାଉଛୁ। ଆଉ କେବେ ଆସିନି ମୁଁ ବାଲିଯାତ୍ରା। 6 ଦିନ ଆଇଲି, ମିଳିଲାନି ମତେ।
କାଇଁ, ସେମାନେ କୁଆଡ଼େ ଗଲେ?
ମାନେ ଆଉ ମିଳିବନି, 2 ଦିନ ଆଉ ଲାଷ୍ଟ ସରିଯିବ ବାଲିଯାତ୍ରା, ଆଉ ମତେ ମିଳିବନି ସେଇଟା। ମୁଁ ଯାଉଛି।
ନରଲା ଆଇସ୍କ୍ରିମ୍ ଶୁଣୁଥିଲୁ, ଏଟା ନଟୁରାଲ ହେଇଗଲା।
ନୂଆ ଚେଞ୍ଜ ଯୋଉ ଆମ ଯୋଉ ନାଁ ଶୁଣୁନଥିବ ବାଲିଯାତ୍ରା, ସେଇ ନାଁ।
ନ୍ୟାଚୁରାଲ।
ନାଚୁରାଲ ଏଟା ନା ଆଉ ହେଲା ଗଛ ଚିହ୍ନ ଦିଆ ଜାଣିପାରୁନୁ ନାଚୁରାଲ।
ଆରେ ଶୁଣ, ଯୋଉ କମ୍ପାନୀର ନାଁ ଶୁଣୁନଥିବ ବାଲିଯାତ୍ରା, ସେଇ କମ୍ପାନୀ।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ବି ଖାଇପାରିଲୁନୁ।
ସିଏ
ଭାଗ୍ୟରେ ନାହିଁ। ଗୁଡୁ, କେନ୍ଦ୍ରାପଡ଼ା ରସାବଳି ଖାଇଲେ କେମିତି ଲାଗିବ ଭାଇ?
କିଛି ନାହିଁ ଏ।
କେନ୍ଦ୍ରାପଡ଼ା ରସାବଳି ଆମେ ତ କେନ୍ଦ୍ରାପଡ଼ା ଯାଇ ଖାଇଛୁ, ଲକ୍ଷ୍ମୀ ଯାତ୍ରାରେ ଆମେ ଖାଇଛୁ। ହେଲେ ରସାବଳିଟା ଟିକେ ଆମେ କଟକ ଆସିଛି, ରସାବଳି କେନ୍ଦ୍ରାପଡ଼ା ରସାବଳି କଟକକୁ ଆସିଛି, ହେଲେ ଆମେ ଖାଇପାରିଲୁନୁ। ଟେଷ୍ଟଟା ଟିକେ ଦେଖିଥାନ୍ତୁ କେମିତି କ'ଣ ଲାଗୁଛି ସେଇ କେନ୍ଦ୍ରାପଡ଼ା ଟେଷ୍ଟ ନା କଟକ ଟେଷ୍ଟ କେମିତି କ'ଣ ଲାଗୁଛି। ହେଲେ କଟକ ତ ରସାବଳି ନାହିଁ ନା, ଦେଖିବା ନେକ୍ସଟ ଟାଇମ୍। ଜୟ ଜଗନ୍ନାଥ, ରହିଲି।
ରସଗୋଲି ବି ଜୋର
ଇ ମା, ଇ ମା, ଇ ମା, ଏଠି ଲେଖା ହେଇଛି I love Baliyatra.
କାମୁଡ଼ି ଦେଲା, ଏବେ କାମୁଡ଼ି ଦେଲା।
Light off ହେଇଗଲା, ଆସିକି ପହଞ୍ଚିଲା ବେଳକୁ ଲାଇଟ୍ ଅଫ୍।
ଆଇଫୋନ ଅଛି ମାନେ ଲାଇଟ୍।
ଏଇଟା ସବୁ ଫେମସ୍ ବୁଝିଲ, ଆଉ ଏଗୁଡ଼ା ବର୍ଷକୁ ଥରେ ଦେଖିବାକୁ ପାଇବ, ଆଉ ଅଲଗା ଟାଇମ୍ ପାଇବନି। କାଫେ କର୍ଣ୍ଣର ଏଇଠି ଦେଇଛି ଗୋଟେ ଟଙ୍କା ଦେଇକି ଷ୍ଟିକ୍ ଖାଉଛୁ।
କୋଉ ଷ୍ଟିକ୍ ବୋଉ ଭାଇ, କେମିତି ଲାଗୁଛି ଷ୍ଟିକ୍ଟା?
ଏତେ ବଡ଼ ବାଲିଯାତ୍ରାରେ ରବିବାରଟାରେ ଏତେ ଟାଇମ୍ ବୁଲିଲୁଣି, ଆମେ ଟିକେ ଚିକେନ ଖାଇନଥିଲୁ। ଅଧିକା ଟିକେ ଚିକେନ ଖିଆ ହଉଛି। ଏଣ୍ଡ ହେଲା ବେଳକୁ, ବୁଲାବୁଲି ଏଣ୍ଡ ହେଲା ବେଳକୁ ଟିକେ ଚିକେନ ଖିଆ ହଉଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, ଭାଇଚାରା ସହର ମିଶି ମାସିକି ଖାଇବା ସବୁ ଆଉ ନା ଭାଇଚାରା ସହର।
ଭଲ ଲାଗୁଛି ଖାଇବାକୁ ଷ୍ଟିକ୍ଟା।
ଭାଇ।
ଆଉଥରେ, ଆଉଥରେ।
ଆମେ ଏବେ ତଳ ପଡ଼ିଆ ବୁଲି ସାରିକି ଏବେ ଉପର ପଡ଼ିଆକୁ ଯାଉଛୁ। ଆଉ ଏବେ ରାତି 11:30 ହେଇଗଲାଣି, ଉପରେ ତ ବନ୍ଦ ବାନ୍ଦ ହେଇଯାଇଥିବ। ଦେଖିବା ଯାଉ କ'ଣ ଅଛି, କ'ଣ ଖୋଲା ଅଛି, କ'ଣ ନାହିଁ। ଏବେ ଉପର ପଡ଼ିଆ ଯିବା, ଉପର ପଡ଼ିଆ ଦେଖିବା ଆଉ।
Nice nice.
ହଁ।
ଯାତ୍ରା ମାନଙ୍କରେ ଆମେମାନେ ବାଲିଯାତ୍ରାକୁ ଆୟୋଜନ କରାଇଛୁ।
ଖୁସି ତ, ଖୁସି ତ?
ଆପଣମାନେ ଖୁସି ତ?
ବହୁତ ବହୁତ ଖୁସି।
ବହୁତ ଖୁସି। ଆଉ ବାହାରି ବାହାରି କହୁଛି ରସଗୋଲା ଓଡ଼ିଶା ବୁଝିନି କାଇଁ ଛାତି ବାଚି ହକା।
କଟକର ଦହିବରା ଖାଇବୁ ଟିକେ କୁହ।
କଟକ ଆସିବ, ଦହିବରା ଖାଇବ।
ଆଉ କ'ଣ ଯୋଜନା ଆଗକୁ କାଢ଼ିବେ?
ଆଉ କାଳିଆ ଯୋଜନା ବାହାରିଛି, ଆଉ କୋଉ ଯୋଜନା ବାହାର କରିବେ?
ଗରା ଯୋଜନା ବାହାର।
ଗୋଟେ ମାଣ୍ଡୁ ଯୋଜନା ବାହାର କରୁନ।
ସେ ମାଣ୍ଡୁ ମାରି ନାହିଁ, ମୁଁ ତମର କରାଇ ଦେବେନି।
ନାଇଁ, ଗୋଟେ ମାଣ୍ଡୁ ଯୋଜନା କର।
ହେ, ଆଡ଼େଇଗଲା, ଆଡ଼େଇଗଲା।
ମୁଁ ବୁଢା ମୁଁ ବୁଢା ହେଇଗଲି, ବାହା ହେଇନି।
ହଁ।
ଆଉ ମୁଁ ତମର ମାଣ୍ଡୁ ଯୋଜନା କାହିଁ କରେଇବି? ତମେ ରାଣ୍ଡୁଆ ହେଇକି ମର।
ରାଣ୍ଡୁଆ ଯୋଜନା କର।
ମୁଁ ରାଣ୍ଡୁଆ ଯୋଜନା ବାହାର କରିବି, ମାଣ୍ଡୁ ଯୋଜନା ନୁହେଁ।
ନାଇଁ, କଲିକତା ଝାଡ଼ଖଣ୍ଡ ଲୋକ ଗୁରା କଣ କହୁଛନ୍ତି ରସଗୋଲା ତାଙ୍କର ବୋଲି।
ବାଣ୍ଡୁଟା ତାଙ୍କର ହବ, ରସଗୋଲା ହବ। ବାହାର ଛୋରି ଯାଉଛି ରସଗୋଲା ଆମର, ଆମେ ଖାଇବୁ ରସଗୋଲା, ସେମାନେ ଖାଇବେ ଗୋଲାପ ଜାମୁ, ବାଲାମ ଜାଲାମ ଖାଇବେ ସେମାନେ।
ରସଗୋଲା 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 ହାୟ।
କୋଉ ବଡ଼ ରାମଦୋଳି କୋଉଟା ଭଲ ଲାଗିଲା?
ଯେହେତୁ ବୟସ ହେଇଗଲାଣି, କଥା ହେଇ ହେଇ ତଣ୍ଟି ବସିଗଲାଣି, ଆଉ କିଛି କହିପାରିବିନି। ନମସ୍କାର, ଆର ବାଲିଯାତ୍ରାରେ ପୁଣି ଥରେ ଦେଖା ହବ।
ଆପଣ ବାଲିଯାତ୍ରା ଆମ ବ୍ଲକରେ ଆପଣ ଦେଖିବେ, ତଳ ପଡ଼ିଆ ସବୁ ଆମର ବ୍ଲକ ହେଇଛି, କୋଉଟା ବି ଆମେ ଛାଡ଼ିନୁ, ସବୁଆଡ଼େ ବୁଲିକି ଆମେ ଆପଣଙ୍କୁ ଦେଖାଉଛୁ। ହେଲେ ଗୋଟେ ମନ ଦୁଃଖ ହେଇଗଲା, ଉପର ପଡ଼ିଆଟା ଆପଣଙ୍କୁ ଦେଖେଇ ପାରିଲିନି, ଏଇଟା ଟିକେ ବହୁତ ମନ ଦୁଃଖ ଲାଗିଲା।
ଲାଇଟ୍ ଅଫ୍ ହେଇଗଲା, ଡେଡ୍ ଲାଇଟ୍ ହେଇଗଲା।
ଲାଇଟ୍ଟା ଅଫ୍ ହେଇଗଲା ତ, ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି 10ଟାରେ ବନ୍ଦ, ଆଉ ଆମେ ଟିକେ ଲେଟ୍ରେ ବାହାରିଲୁ। ଆଉ ଆପଣ ଯଦି ବାଲିଯାତ୍ରା ବୁଲିବାକୁ ଚାହୁଁଛୁ ଆସିବାକୁ, ଆପଣ 4ଟା 3ଟାରୁ ବାହାରିଲେ ଆପଣ 10ଟା ପର୍ଯ୍ୟନ୍ତ ଆରାମସେ ବୁଲିପାରିବେ।
ଟିକେ ଜଲ୍ଦି ଆସିବେ।
ସମ୍ପୂର୍ଣ୍ଣ ଉପର ପଡ଼ିଆ, ତଳ ପଡ଼ିଆ, ସବୁଆଡ଼େ ଆପଣ ବୁଲିକି ଦେଖିପାରିବେ।
ଭାଇ, ଗୋଟେ ଦିନରେ ଚାଲିକି ବୁଲିବାଟା ଇମ୍ପସିବଲ।
ଗୋଟେ ଦିନ ତ ବୁଲି ପାରିବନି ଚାଲିକି ନା, ଯାହେଲେ 2-3 ଦିନ।
2 ଥର ଆସିବାକୁ ପଡ଼ିବ ତମକୁ।
ଆଉ ଆପଣ ଏମିତି ପାଣି ନେଇକି ବୋଲବମ୍ ଯିବ ଯେତେ କଷ୍ଟ ନାହିଁ, ବାଲିଯାତ୍ରା ବୁଲିବା ବହୁତ କଷ୍ଟ ଅଛି। ଥରେ ଆପଣ ଆସନ୍ତୁ କଟକ ବାଲିଯାତ୍ରା ବୁଲନ୍ତୁ, ଆପଣ ଜାଣିପାରିବେ କେତେ ଖୁସି ଲାଗୁଛି।
ତଣ୍ଟି ବସିଗଲାଣି।
ଆପଣମାନେ ଦେଖିଲେ, ଆମେ ଏବେ ତଳ ପଡ଼ିଆ ବୁଲାବୁଲି ସରିଲା, ଉପର ପଡ଼ିଆ ବୁଲାବୁଲି କରିପାରିଲୁନି, କାହିଁକିନା ଲାଇଟ୍ ଅଫ୍ ହେଇଗଲା। ଆଉ ଏତିକି ଯାହା କରିଛୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଏତିକିରେ ଧନ୍ୟବାଦ, ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ।